ନମସ୍କାର, ମୁଁ ନମିତା, ଆପଣମାନେ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ଧାମନଗର ମେଡିକାଲ ଓ ସ୍କୁଲରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି। ରକ୍ତଦାନ ଶିବିର ଅନୁଷ୍ଠିତ। କାଶୀପୁର ବ୍ଲକ ଦୀର୍ଘ ଦିନ ଧରି ବିଡିଓ ଖାଲି ପଦ ପାଇଁ ଅସନ୍ତୋଷ। ପୋଡ଼ାପଡ଼ି ସିଏସସି ସେଣ୍ଟର ଅଙ୍ଗନବାଡ଼ିକୁ ଦେଲା ପୋଷଣ ଟ୍ରାକ୍ କ୍ୟାଟରିଂ। ଦୀର୍ଘ ସମୟ ବ୍ୟବଧାନ ପରେ ତୃତୀୟ ଲିଙ୍ଗୀମାନଙ୍କୁ ସରକାରୀ ନିଯୁକ୍ତି। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିବସ ଉପଲକ୍ଷେ ବୃକ୍ଷରୋପଣ। ପଟ୍ଟାଙ୍ଗୀର ପୂର୍ବତନ ବିଧାୟକ ସ୍ୱର୍ଗତ ଚନ୍ଦ୍ରମା ସାଉନ୍ତଙ୍କ ଶୋକସଭା ଅନୁଷ୍ଠିତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ଧାମନଗର ମେଡିକାଲ ଓ ସ୍କୁଲରେ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶହୀଦନଗର ଅଞ୍ଚଳ ଦିନକୁ ଦିନ ଅଶାନ୍ତ ହେବାକୁ ଲାଗିଲାଣି। ସନ୍ଧ୍ୟା 7ଟା ହେଲା ବେଳକୁ ଡ୍ରଗ୍ସ ସେବନ କଲା ପାର୍ଟି ଓ ଗଞ୍ଜୁଡ଼ମାନଙ୍କ ଉପଦ୍ରବ ଆରମ୍ଭ ହୋଇଯାଉଛି। ଏମାନେ ଗୋଟିଏ ଗୋଟିଏ ଗ୍ୟାଙ୍ଗ ଗଠନ କରି ବିଭିନ୍ନ ସ୍ଥାନରେ ଡକାୟତି ମଧ୍ୟ କରୁଥିବା କୁହାଯାଇଛି। ଗତକାଲି ବିଳମ୍ବ ରାତିରେ ଶହୀଦନଗର ମେଡିକାଲ ଓ ଶହୀଦନଗର ହାଇସ୍କୁଲର ଗେଟ୍ର ତାଲା ଭାଙ୍ଗି ଦୁଇଟି ଇନଭର୍ଟର, ଗୋଟିଏ ପାଣି ମୋଟର, ଗୋଟିଏ ଛୋଟ ଜେନେରେଟର, ଗୋଟିଏ ପାଣି ଟାଙ୍କି, 8ଟି ଝରକା ଗ୍ରିଲକୁ ମଧ୍ୟ କାଟିକି ନେଇଯାଇଛନ୍ତି। ଆହୁରି ମଧ୍ୟ ଦୁଇଟି ଘରର ତାଲା ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନାହାନ୍ତି। ଚୋରି ଖବର ପାଇ ଧୁସୁରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସନ୍ଦେହରେ ଜଣକୁ ଥାନାରେ ଅଟକ ରଖିଛି। ଚୋରମାନେ କିଛି ସ୍ଥାନରେ ଚାବି ନ ଭାଙ୍ଗି ନକଲି ଚାବି ବ୍ୟବହାର କରିଛନ୍ତି। ନିୟମିତ ଏହିଭଳି ଭାବରେ ଚୋରି ହେଉଥିବାରୁ ଶହୀଦନଗର ମାର୍କେଟରେ ଦୋକାନୀଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କଲାଣି। ପୋଲିସ ଏହିଭଳି ଗ୍ୟାଙ୍ଗକୁ ତୁରନ୍ତ ଗିରଫ କରି କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ୍। ରକ୍ତଦାନ ଶିବିର ଅନୁଷ୍ଠିତ। ମହାମାରୀ କରୋନା ଭୂତାଣୁ ସଂକ୍ରମଣର ଦ୍ୱିତୀୟ ଲହର ପ୍ରାଣଘାତୀ ସାଜିଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ରୋଗୀଙ୍କୁ ରକ୍ତର ଆବଶ୍ୟକତା ରହୁଥିବା ଜଣାପଡ଼ିଛି। ସଠିକ୍ ସମୟରେ ଆବଶ୍ୟକ ରକ୍ତ ନ ପାଇ ବହୁ ସମୟରେ ବହୁ ରୋଗୀଙ୍କ ମୃତ୍ୟୁ ଘଟିବା ଅଭିଯୋଗ ହୋଇଛି। ରକ୍ତ ଅଭାବରୁ କେହି ଯେମିତି ମୃତ୍ୟୁବରଣ ନ କରେ, ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟର ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ କରାଯାଇ ରକ୍ତ ସଂଗ୍ରହ କରାଯାଉଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଶେରଗଡ଼ ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତରେ ବ୍ଲକ ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ପଟ୍ଟନାୟକ ଓ ସମ୍ପୃକ୍ତ ପଞ୍ଚାୟତର ସମିତି ସଭ୍ୟ ମଣ୍ଟୁ ଖଣ୍ଡୁଆଳଙ୍କ ମିଳିତ ସହଯୋଗରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ଡିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ଜୀବନବିନ୍ଦୁ କାର୍ଯ୍ୟକ୍ରମ ସଂଯୋଜକ ସୁବାସ ମହାରଣା, ବିଡିଓ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଗଞ୍ଜାମ ଜିଲ୍ଲା ଯୁବ ବିଜେଡି ସଭାପତି ଲକ୍ଷ୍ମଣ ଚୌଧୁରୀ, ସମ୍ପାଦକ ଜଗନ୍ନାଥ ସାବତ, ଯୁଗ୍ମ ସମ୍ପାଦକ କୈଳାସ ରଣା, ଏକନାଥ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନକୁ ଉତ୍ସାହିତ କରିଥିଲେ। ସମ୍ପୃକ୍ତ ପଞ୍ଚାୟତର ବହୁ ଦଳୀୟ କର୍ମୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାଶୀପୁର ବ୍ଲକରେ ବିଡିଓ ପଦ ଖାଲି ପାଇଁ ଲୋକଙ୍କ ମନରେ ଅସନ୍ତୋଷ। ରାୟଗଡ଼ ଜିଲ୍ଲାର କାଶୀପୁର ବ୍ଲକ ଏକ ପଛୁଆ ଅଞ୍ଚଳ ହୋଇଥିଲେ ମଧ୍ୟ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବା ଯୋଗୁଁ ଆଜି ସଦର ଟିକିର ହନୁମାନ ମନ୍ଦିରଠାରେ କାଶୀପୁର ବ୍ଲକ ବାସିନ୍ଦା ଓ ଲୋକପ୍ରତିନିଧିମାନେ ଏକତ୍ରିତ ହୋଇ ଏକ ଆଲୋଚନାର ବୈଠକ କରିଥିଲେ। ବୈଠକର ମୂଳ ଉଦ୍ଦେଶ୍ୟ ଥିଲା, ଦୀର୍ଘ ମାସ ହେବ କାଶୀପୁର ବ୍ଲକ କାର୍ଯ୍ୟାଳୟରେ ବିଡିଓ ପଦ ଖାଲି ପଡ଼ିଛି, ଯାହାଫଳରେ ଏହି କରୋନା ମହାମାରୀ ସମୟରେ କାଶୀପୁର ଅଞ୍ଚଳର ବିକାଶମୂଳକ କାର୍ଯ୍ୟକ୍ରମ ଉପରେ ବାଧା ସୃଷ୍ଟି ହେଉଥିବା ସ୍ପଷ୍ଟ ଅନୁମେୟ ହେଉଛି। ରାଜ୍ୟ ସରକାରଙ୍କ ଚିଠି ସଂଖ୍ୟା 8007 ମେ 7, 2021 ରିଖ ଦିନ କାଶୀପୁର ବ୍ଲକ ପାଇଁ ଶ୍ରୀ ଜ୍ଞାନରଞ୍ଜନ ମାଝୀ ଓଏସ୍ ଟିଆର୍ଓଙ୍କୁ ନିଯୁକ୍ତି ପାଇଁ ସରକାରୀ ଆଦେଶ ହୋଇଥିଲା। କିନ୍ତୁ ଏକ ମାସରୁ ଉର୍ଦ୍ଧ୍ୱ ହେବ ଶ୍ରୀ ମାଝୀଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ରିଲିଭ କରିନଥିବା ସୂଚନା ମିଳିଛି। ଏହାକୁ ନେଇ କାଶୀପୁର ଅଞ୍ଚଳବାସୀ ଓ କାଶୀପୁର କୁଇ ସମାଜ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଗାମୀ ଦିନରେ ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନକୁ ଅବଗତ କରାଇ କାଶୀପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୁଆଇ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ନୀଳକଣ୍ଠ ଝଡ଼ିଆ, ପାତିଡ଼ି ମାଝୀ, ସନ୍ଦୁ ମାଝୀ, ବନମାଳୀ ମାଝୀ, ଶିବ ମାଝୀ ଓ ଅନ୍ୟାନ୍ୟ ସରପଞ୍ଚ ସମିତି ସଭ୍ୟମାନେ କହିଛନ୍ତି। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍। ପୋଡ଼ାପଡ଼ି ସିଏସସି ସେଣ୍ଟର ପୋଷଣ ଟ୍ରାକ୍ ଟ୍ରେନିଂ। କାଶୀପୁର ବ୍ଲକ ପୋଡ଼ାପୋଡ଼ି ଅନ୍ତର୍ଗତ ସରିଷପଦାର ଅଙ୍ଗନବାଡ଼ି କେନ୍ଦ୍ରଠାରେ ଟ୍ରେନିଂ ଦିଆହୋଇଛି। ଉକ୍ତ ତିନୋଟି ପଞ୍ଚାୟତର ପୋଡ଼ାପୋଡ଼ି, ବାଙ୍କାମ, ନାକଟିଗୁଡ଼ାର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୋଡ଼ାପୋଡ଼ିର ସିଏସ୍ସି ସେଣ୍ଟର ଭିଏଲ୍ଇ ଶିବଶଙ୍କର ବାଘ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପୋଷଣ ଟ୍ରାକ୍ ଉପରେ ବୁଝାଇଥିଲେ। ଉକ୍ତ ତିନୋଟି ପଞ୍ଚାୟତର ସମସ୍ତେ ଅଙ୍ଗନବାଡ଼ିର ଉପସ୍ଥିତ ଥିଲେ ଏବଂ ପ୍ରାଞ୍ଜଳ ଭାବରେ ବୁଝିଥିଲୁ ବୋଲି ସମସ୍ତ ଅଙ୍ଗନବାଡ଼ି କର୍ମୀ ମଧ୍ୟ କହିଥିଲେ। ସିଏସ୍ସି ସେଣ୍ଟରର ଭିଏଲ୍ଇ ଶିବଶଙ୍କର ବାଘ କହିଛନ୍ତି, ଆଗାମୀ କିଛି ଦିନ ଭିତରେ କାଶୀପୁର ବ୍ଲକର ସମସ୍ତ ପଞ୍ଚାୟତର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପୋଷଣ ଟ୍ରାକ୍ ବିଷୟରେ ସଚେତନ କରିବି। ଅଙ୍ଗନବାଡ଼ି କର୍ମୀମାନେ ଏହି ପୋଷଣ ଉପରେ ବହୁତ ଜାଗ୍ରତ ହୋଇଥିଲେ ଏବଂ ଶିଖିବାର ଆଗ୍ରହ ଦେଖିବାକୁ ମିଳିଥିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍। ଦୀର୍ଘ ସମୟ ବ୍ୟବଧାନ ପରେ ତୃତୀୟ ଲିଙ୍ଗୀମାନଙ୍କୁ ସରକାର ନିଯୁକ୍ତି। କିନ୍ନର ବା ତୃତୀୟ ଲିଙ୍ଗୀଙ୍କୁ ନେଇ ଓଡ଼ିଶା ସରକାରଙ୍କ ପଦକ୍ଷେପକୁ ସମାଜସେବୀ ମୀରା ପରିଡ଼ା ତାଙ୍କ ପ୍ରତିକ୍ରିୟା କରିଛନ୍ତି ଯେ ଦୀର୍ଘ ଦିନ ଧରି ସଂଘର୍ଷକୁ ସରକାର ମାନି ନେଇଥିବାରୁ ସଂଘ ପକ୍ଷରୁ ସ୍ୱାଗତଯୋଗ୍ୟ ଧନ୍ୟବାଦ ଜଣାଇଛନ୍ତି। ବିଳମ୍ବରେ ହେଲେ ମଧ୍ୟ ସର୍ବଭାରତୀୟ ସ୍ତରରେ ତୃତୀୟ ଲିଙ୍ଗୀଙ୍କୁ ନେଇ ଆଇନ ପ୍ରଣୟନ କରାଯାଇଛି ଓ ମାନ୍ୟତା ମଧ୍ୟ ପ୍ରଦାନ କରାଯାଇଛି। ଏବେ ଓଡ଼ିଶା ପୋଲିସରେ କିନ୍ନର ବା ତୃତୀୟ ଲିଙ୍ଗୀ ଭର୍ତ୍ତି ହେବାକୁ ନେଇ ସମାଜସେବୀ ମୀରା ଓଡ଼ିଶା ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଡିଜି ଓ ପୁଲିସ ପ୍ରଶାସନଙ୍କୁ ଧନ୍ୟବାଦ ଦେବା ସହ ଏହି ସ୍ୱାଗତଯୋଗ୍ୟ ପଦକ୍ଷେପକୁ ସମାଜରେ ଥିବା ଭେଦଭାବ ଦୂରୀଭୂତ କରିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଛନ୍ତି। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିବସ ଉପଲକ୍ଷେ ବୃକ୍ଷରୋପଣ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ଅଯୋଧ୍ୟାଠାରେ ଆଞ୍ଚଳିକ ମହାବିଦ୍ୟାଳୟ ପରିସରରେ ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁରର ବିଧାୟକ ମାନ୍ୟବର ପ୍ରଣବ ପ୍ରକାଶ ଦାସଙ୍କ ଜନ୍ମଦିବସ ଉପଲକ୍ଷେ ନୀଳଗିରି ବିଜୁ ଯୁବ ଜନତା ଦଳ ପକ୍ଷରୁ ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ନୀଳଗିରିର ଯୁବ ବିଜେଡି କର୍ମୀ ବାଦଲ କୁମାର ପଣ୍ଡାଙ୍କ ନେତୃତ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୁବ ବିଜେଡି ତରଫରୁ ବହୁ ସଦସ୍ୟ ଯୋଗଦାନ କରିଥିଲେ। ସେମାନଙ୍କ ମଧ୍ୟରୁ ନିହାରେନ୍ଦୁ ମହାଳିକ, ଦିନେଶ, ମହେଶ କୁମାର ପରିଡ଼ା, ଦିବ୍ୟରଞ୍ଜନ ନାୟକ, ମୁକେଶ କୁମାର ବେହେରା, ରାଜେଶ ବେହେରା, ସୁଜିତ ସାହୁ, ଅଜିତ ସାହୁ, ଅଭିଷେକ ନାୟକ ଉପସ୍ଥିତ ରହି ଉକ୍ତ ସ୍ଥାନରେ ବୃକ୍ଷରୋପଣ ମଧ୍ୟ କରିଥିଲେ। ତେଣୁ ଯୁବ ବିଜେଡିର ଏହିପରି ପ୍ରୟାସକୁ ରାଜନୀତି ମହଲରୁ ଯୁବ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍। ପଟ୍ଟାଙ୍ଗୀର ପୂର୍ବତନ ବିଧାୟକ ସ୍ୱର୍ଗତ ଚନ୍ଦ୍ରମା ସାଉନ୍ତାଙ୍କ ଶୋକସଭା ଅନୁଷ୍ଠିତ। ପଟ୍ଟାଙ୍ଗୀ ଆଦିବାସୀ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ଚନ୍ଦ୍ରମା ସାଉନ୍ତାଙ୍କ ଶୋକସଭା ପଟ୍ଟାଙ୍ଗୀ ଆଇବି ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ସେଥିରେ ନନ୍ଦପୁର, ପଟ୍ଟାଙ୍ଗୀ ଓ ସେମିଳିଗୁଡ଼ା ବ୍ଲକର ବହୁ କଂଗ୍ରେସ କର୍ମୀ ଯୋଗଦେଇ ସ୍ୱର୍ଗତ ଚନ୍ଦ୍ରମା ସାଉନ୍ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଠାରେ ପୂର୍ବତନ ପଟ୍ଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ କହିଥିଲେ ଯେ ତାଙ୍କ କାର୍ଯ୍ୟକାଳରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତାଙ୍କ ଅନୁପ୍ରାଣିତ ହୋଇ ଆମେ ଲୋକଙ୍କ ନିମନ୍ତେ କାର୍ଯ୍ୟ କରିବା ବୋଲି ଉପସ୍ଥିତ ସମସ୍ତ କର୍ମୀଙ୍କୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ଗୁପ୍ତ ଶଙ୍କର ପଟ୍ଟନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶୁକ୍ରା ଖରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିମଳା ପାଙ୍ଗି, ପଟ୍ଟାଙ୍ଗୀ ବ୍ଲକ ଯୁବ କଂଗ୍ରେସ ସଭାପତି ଅଭି ଲୁବୁଟ ବାରିକ, ସାର କବିନ୍ଦ, ବରିଷ୍ଠ କଂଗ୍ରେସ ନେତା ଶ୍ୟାମସୁନ୍ଦର ମହାନ୍ତି, ଏସ୍ ଚନ୍ଦ୍ରମା ଶେଖର ରାଓ, ଲକ୍ଷ୍ମଣ କାନ୍ତାରୀ, ନନ୍ଦପୁର ବ୍ଲକ କଂଗ୍ରେସ ସଭାପତି କାମେଶ କାମୁଡ଼ି, ସେମିଳିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ସାନିଆ ମାଝୀ, ସୁଭାଷ ଚନ୍ଦ୍ର ମିଶ୍ର, ମାଳତୀ ସାଉନ୍ତା, କାମିନୀ ଖିଲ, ପ୍ରଶାନ୍ତ ଖିଲ, ମାଣ୍ଡଳ ଚିନାୟ, ରାଜେନ୍ଦ୍ର କୁଲଦୀପ, ଜୁନେଶ ପେଦାପେଲି ସମସ୍ତେ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।